ରାଜନୀତିରେ ମହିଳାଙ୍କୁ କିଏ ସଶକ୍ତ କରୁଛି, କାହାର ଆନ୍ତରିକତା ରହିଛି, ବିଜେପି ନା ବିରୋଧୀ ବିଜେଡି ଓ କଂଗ୍ରେସର? ଏହି ପ୍ରସଙ୍ଗକୁ ନେଇ ବିଧାନସଭାର ସ୍ୱତନ୍ତ୍ର ଦିନିକିଆ ଅଧିବେଶନ। ମୁହାଁମୁହିଁ ହେବେ ବିରୋଧୀ ଶାସକ। ବିଜେପିକୁ ଘେରିବାକୁ ରଣନୀତି ତୟାର କରିଛନ୍ତି ବିଜେଡି ଓ କଂଗ୍ରେସ। ମହିଳା ସଂରକ୍ଷଣ ଏବଂ ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ କଥା କଟାକଟି ଚରମ ସୀମାରେ ପହଞ୍ଚିଛି। ଏହାର ଭିତରେ ସ୍ୱତନ୍ତ୍ର ଅଧିବେଶନ ନେଇ ତିନି ପ୍ରମୁଖ ଦଳ ଅର୍ଥାତ୍ ବିଜେପି, ବିଜେଡି ଓ କଂଗ୍ରେସ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ରାଜ୍ୟର ଅଧିକାର ଓ ସ୍ୱାର୍ଥକୁ ପ୍ରସଙ୍ଗ କରିଛି ବିଜେଡି। ବିଜେଡି ପାଇଁ ମହିଳା ସଂରକ୍ଷଣ ସ୍ୱାଗତଯୋଗ୍ୟ, କିନ୍ତୁ ଏହାକୁ ସୀମା ପୁନର୍ନିର୍ଦ୍ଧାରଣ ସହ ଯୋଡ଼ିବାକୁ ବିରୋଧ କରିଛି ବିଜେପି। କେବଳ ଶସ୍ତା ପ୍ରଚାର ପାଇଁ ଏହି ଅଧିବେଶନ ଡକାଇଥିବା ବିଜେଡି କହିଛି। ସେହିଭଳି କଂଗ୍ରେସ କହିଛି ଯେ ରାଜ୍ୟ ସରକାର ହେଉଛନ୍ତି ମହିଳା ବିରୋଧୀ। ଅନ୍ୟପଟେ ସଂସଦରେ ସମ୍ବିଧାନ ସଂଶୋଧନ ବିଲ୍ ବିଫଳ ହେବା ପାଇଁ ବିଜେପି ସିଧାସଳଖ ବିଜେଡି ଓ କଂଗ୍ରେସକୁ ଦାୟୀ କରିଛି। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ମହିଳା ବିରୋଧୀ ଭାବେ ଚିତ୍ରଣ କରିବା ସହ ମହିଳା ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆଣିବା ବିଜେପିର ଲକ୍ଷ୍ୟ ରହିଛି। ଆଉ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀତ୍ୱ ନେତୃତ୍ୱରେ ବିଜେପି ବିଧାୟକ ଦଳ ବୈଠକରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଅମିୟ, ଆଜି ବସୁଛି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଏ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ସମ୍ପର୍କରେ ଆଲୋଚନା ହେବ। ପୁରା ଅପଡେଟ୍ କ'ଣ ରହୁଛି ଅମିୟ?
ମନୋଜ, କିଛି ସମୟ ପୂର୍ବରୁ ବିଧାନସଭାରେ
ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇସାରିଛି ଏବଂ ଆପଣ ଜାଣିଛନ୍ତି ଯେ କିଛି ସମୟ ପୂର୍ବରୁ ହିଁ ଯେ ବିଧାୟକ ଦଳ ବୈଠକ ବସିଥିଲା, ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବିଧାୟକ ଦଳ ବୈଠକ ବସିଥିଲା। ଏହାର ମୁଖ୍ୟ କାରଣ ଆପଣ ଜାଣିଛନ୍ତି ଯେ ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କ ଭୂମିକା କ'ଣ ରହିବ, ତାକୁ ନେଇ ବିଶେଷ ଭାବରେ ଆଲୋଚନା ହେବାକୁ ଯାଉଛି। କିନ୍ତୁ ଯଦି ଆପଣ ଦେଖିବେ ଯେ ଯେତେବେଳେ ସଂସଦରେ ଖାସ କରି ନାରୀ ଶକ୍ତି ଅଧିନିୟମକୁ ନେଇ ଯେତେବେଳେ ଇଏ ଆଲୋଚନା ହୋଇଥିଲା ଏବଂ ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ତ ଆଲୋଚନା କରାଯାଇଥିଲା, ଏ ଦୁଇଟି ବିଲ୍ କାଟ ଖାଇବା ପରେ ଆପଣ ଜାଣିଛନ୍ତି ସାରା ଦେଶରେ ଶାସକ ଦଳ ପକ୍ଷରୁ ବିରୋଧୀଙ୍କୁ ନେଇ ଗୋଟେ ଟାର୍ଗେଟ କରାଯିବା ସହିତ ବିଭିନ୍ନ ସ୍ଥାନରେ ୟାକୁ ମୁଦ୍ଦା କରାଯାଉଛି ଯେ ବାସ୍ତବିକ ମହିଳା ସଶକ୍ତିକରଣ କଥା କୁହାଯାଉ ବା ମହିଳାଙ୍କୁ ଆଗକୁ ନେବାରେ ଯେ ବିରୋଧୀଙ୍କ ଭୂମିକା ବିରୋଧ କରୁଥିବା କଥା ମଧ୍ୟ ଇଏ ଗୋଟେ ବଡ଼ ଚର୍ଚ୍ଚା ରହୁଛି। ଆପଣ ଦେଖୁଥିଲେ ଯେ ଅନେକ ସମୟରେ ମଧ୍ୟ ଯଦି ଆପଣ ଦେଖିବେ ଯେ ମଶାଲ ଶୋଭାଯାତ୍ରା କଥା କୁହାଯାଉ, ବିଭିନ୍ନ ଶୋଭାଯାତ୍ରା ମାଧ୍ୟମରେ ଇଏ ପ୍ରକାର ବାର୍ତ୍ତା ମଧ୍ୟ ସାମ୍ନାକୁ ଆସୁଛି। ଆକୁ ନେଇ ଇଏ ଗୋଟେ ଆଜି ସ୍ୱତନ୍ତ୍ର ଅଧିବେଶନରେ ଆଲୋଚନା କରାଯିବ। ବିରୋଧୀ ତାଙ୍କ କଥା ଉପସ୍ଥାପନ କରିବେ ଏବଂ ଶାସକ ଦଳ ପକ୍ଷରୁ ମଧ୍ୟ ଉପସ୍ଥାପନ କରାଯିବ। କିଛି ସମୟ ପରେ ହିଁ ମୁଖ୍ୟମନ୍ତ୍ରୀ ଏଇ ନେଇ ମୋସନ ଆଣିବେ, ତାପରେ ବିରୋଧୀ ଦଳ ନେତା ଆଲୋଚନା କରିବେ, ବିଧାୟକମାନେ ଆଲୋଚନା କରିବେ ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ଆକୁ ନେଇ ଉତ୍ତର ରଖିବେ। କିନ୍ତୁ ବଡ଼ କଥା ରହୁଛି ମନୋଜ ଯେ ଇଏ ଯେତେବେଳେ କୁହାଯାଉଛି ଯେ 33% ସଂରକ୍ଷଣ କଥା, ଆକୁ ନେଇ ମୁଖ୍ୟ ବିରୋଧୀ ସମାନ କଥା ଉଠାଇଥିଲା ଯେ 2023ରୁ ଏହା ଆଇନରୁ ଆସିଛି, କାହିଁକି ଏବେ ନୂଆ କଣ ବୋଲି ପ୍ରଶ୍ନ କରାଯାଉଛି। କାରଣ ସୀମା ପୁନଃ ନିର୍ଦ୍ଧାରଣକୁ ଏ ବିଲ୍ ସହିତ ଯୋଡ଼ିକି ଆଣିବାରେ କୋଉଠି ନା କୋଉଠି ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଥିବା କଥା ଉଭୟ କଂଗ୍ରେସ ଏବଂ ବିଜେଡି ପ୍ରଶ୍ନ ଉଠାଇଛନ୍ତି। ଯଦି ଆକୁ ନେଇ ଆଉ ଗୋଟେ କଥା ଆପଣ ଯଦି ସୂଚନା ଦେବା ପାଇଁ ଚାହିଁବି ଯେ ପୂର୍ବରୁ ମଧ୍ୟ ଆପଣ ଦେଖିଥିଲେ ମଧ୍ୟପ୍ରଦେଶ କଥା କୁହାଯାଉ, ଉତ୍ତରାଖଣ୍ଡର ବିଧାନସଭାରେ ଯେ ଆଗାମୀ ବିଧାନସଭା ଏବଂ ଲୋକସଭା ନିର୍ବାଚନ ନେଇ ଯୋଉ ସଂରକ୍ଷଣ କଥାକୁ ନେଇ କେନ୍ଦ୍ରକୁ ଏକ ପ୍ରସ୍ତାବ ମଧ୍ୟ ଦିଆଯାଉଛି। ଏଭଳି କିଛି ପ୍ରସ୍ତାବ ମଧ୍ୟ ଓଡ଼ିଶାରୁ ଆସିପାରେ ବୋଲି ଅନୁମାନ କରାଯାଉଛି। ଯାହାର କାରଣ ଏଭଳି ପ୍ରସ୍ତାବକୁ ବିଜେଡି ଏବଂ କଂଗ୍ରେସ ବିରୋଧ କରିଥିଲେ। ତେବେ କୋଉଠି ନା କୋଉଠି କୁହାଯାଏ ଗୋଟେ ନିନ୍ଦା ପ୍ରସ୍ତାବ ମଧ୍ୟ ଆସିପାରେ। ଯଦି ଆପଣ ଦେଖିବେ ତାରାପ୍ରସାଦ ବାହିନୀପତି ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ନିନ୍ଦା ପ୍ରସ୍ତାବ ଆଗତ ହୁଏ ଆମେ ମଧ୍ୟ ସେଭଳି ନିନ୍ଦା ପ୍ରସ୍ତାବ ମଧ୍ୟ ତାଙ୍କ ସରକାରଙ୍କ ବିରୁଦ୍ଧରେ ଆଣିବା କଥା କୁହାଯାଉଛି। ତେବେ କୋଉଠି ଗୋଟେ ଆପଣ ଯଦି ଦେଖିବେ ଇଏ ଆଜିର ଅଧିବେଶନ ବେଶ ଗୋଟେ ରୋଚକ ହେବାକୁ ଯାଉଛି ଏବଂ ତର୍କ ବିତର୍କ ମଧ୍ୟ ହେଇପାରେ ଯେ ମହିଳାଙ୍କୁ ନେଇ ଯୋଉ କଥା ଆପଣ କହୁଥିଲେ ଯେ ଗୋଟେ ଭୋଟ ବ୍ୟାଙ୍କ କଥା ସାମ୍ନାକୁ ଆସୁଛି, ମହିଳାଙ୍କ ସପକ୍ଷରେ କିଏ, ମହିଳାଙ୍କୁ କିଏ ଆଗକୁ ନେବାକୁ ଚାହୁଁଛି ଏବଂ ମହିଳାଙ୍କ ବିରୁଦ୍ଧରେ କିଏ, ଇଏ କୋଉଠି ନା କୋଉଠି ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସିବାକୁ ଯାଉଛି।
ଓକେ, ଏଇ ଭୋଟ ବ୍ୟାଙ୍କ କଥା ଏବେ ସାମ୍ନାକୁ ଆସିଛି ଅମିୟ। ଅନ୍ୟପଟେ ଯଦି ଆମେ କହିବା କି ବିଜେଡି ସ୍ପଷ୍ଟ କରିଛି ଯେ କି ବିଜେଡି ସିଧାସଳଖ କହିଛି କି କେବଳ ଇଏ ଶସ୍ତା ପ୍ରଚାର ପାଇଁକା ବିଜେପି ଇଏ ସ୍ୱତନ୍ତ୍ର ଅଧିବେଶନ ଡାକିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଏହାକୁ କହିଛି କି ରାଜ୍ୟ ସରକାର ହେଉଛନ୍ତି ମହିଳା ବିରୋଧୀ। ଆଗକୁ ଯେଉଁଭଳିଆ ବିଗତ ଅଧିବେଶନ ଦେଖିଛେ କି ଯେଉଁଭଳି ଭାବରେ ଗୃହ ସୁରୁଖୁରୁରେ ଚାଲୁନଥାଏ, ତ ଏଇ ଅଧିବେଶନ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଉଛି, ଏଇ ଅଧିବେଶନ ସେମିତି ଚାଲିବ ନା କେବଳ ଏଇ ପାଟିତୁଣ୍ଡରେ ଶେଷ ହୋଇଯିବ ଆପଣ ଲାଗୁଛି?
ମୋର ଇଏ ସ୍ୱତନ୍ତ୍ର ଅଧିବେଶନ ଯଦିଓ ମହିଳାଙ୍କ ଅଗ୍ରାଧିକାର କଥା କୁହାଯାଉଛି, ଯେହେତୁ ବିରୋଧୀ ଏଥିରେ ବିରୋଧୀ ପାର୍ଟିସିପେଣ୍ଟ କରିଛନ୍ତି, କୋଉଠି ନା କୋଉଠି ଗୋଟେ ଆଶା କରାଯାଉଛି ଯେ ବିରୋଧୀ ସରକାରକୁ ଟାର୍ଗେଟ କରିପାରନ୍ତି, ସରକାର ମଧ୍ୟ ବିଭିନ୍ନ ଦିଗକୁ ନେଇ ଇଏ ଉତ୍ତର ମଧ୍ୟ ରଖିପାରନ୍ତି। କୋଉଠି ନା କୋଉଠି ଯଦିଓ କିଛି ସମୟ ପୂର୍ବରୁ ହିଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଛି ଏବଂ ଆଉ କିଛି ସମୟ ପରେ ଜଣାପଡ଼ିବ ଚିତ୍ର କ'ଣ ରହିବ। କିନ୍ତୁ ଯଦି ଆପଣ ଶାସକ ଦଳ ବିଧାୟକ ପ୍ରତିକ୍ରିୟା ଦେଖିବେ, ବିରୋଧୀଙ୍କ ପ୍ରତିକ୍ରିୟା ଦେଖିବେ, ତ କୋଉଠି ନା କୋଟି ପ୍ରତିକ୍ରିୟାରୁ ସ୍ପଷ୍ଟ ହୋଇସାରିଛି, ଆରୋପ ପ୍ରତ୍ୟାରୋପ ତ ପୂର୍ବରୁ ହିଁ ସ୍ପଷ୍ଟ ହୋଇଛି, କିନ୍ତୁ ଯେ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଛି କିଛି ସମୟ ପୂର୍ବରୁ ହିଁ, ଇଏ ମହିଳାଙ୍କୁ ନେଇ କିଏ ମହିଳାଙ୍କ ସପକ୍ଷରେ, କିଏ ମହିଳାଙ୍କୁ କିଏ ଆଗକୁ ନେବାକୁ ଚାହୁଁଛି, କିଏ କେଉଁ ଦଳର କେତେ ଭୂମିକା ରହୁଛି, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ।
ନିହାତି ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ ଏ ମହିଳା ସଂରକ୍ଷଣକୁ ନେଇକି କିଏ କ'ଣ ଯୁକ୍ତି ବାଢୁଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଏ ସମ୍ପର୍କରେ।